ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନବାହିନୀ ମୁଖ୍ୟ କଲେ କଳାହାଣ୍ଡି ଗସ୍ତ। ଜିଲ୍ଲା ବନ ବିଭାଗ ଅଧିକାରୀମାନଙ୍କ ସହିତ ସାକ୍ଷାତ କରି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ସହିତ ଖରିଆର ବନଖଣ୍ଡ ଅଭିମୁଖେ ବାହାରିଥିଲେ। ଖରିଆର ବନଖଣ୍ଡ ଓ ବନ ବିଭାଗର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ତଦାରଖ କରିବା ପରେ ସେଠାରୁ ବଲାଙ୍ଗୀର ଅଭିମୁଖେ ଗସ୍ତ କରିଥିଲେ। ସେଠାରେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସବୁ ତଦାରଖ କରିବା ପରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନବାହିନୀ ମୁଖ୍ୟ ପୂର୍ବାହ୍ନରେ ବଲାଙ୍ଗୀର ବନଖଣ୍ଡରୁ ବାହାରି କଳାହାଣ୍ଡିର ଅମାଟଠାରେ ପହଞ୍ଚିଥିଲେ। ସେଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧିକାରୀ ଏସିଏଫ୍ ଓ କେସିଙ୍ଗା ରେଞ୍ଜ ଅଧିକାରିଣୀ ତାଙ୍କୁ ସ୍ୱାଗତ କରିବା ପରେ କସରୁପଡ଼ା ସେକ୍ସନର ବନୀକରଣ କାର୍ଯ୍ୟ ତଦାରଖ କରାଇଥିଲେ। ତାପରେ କେସିଙ୍ଗା ସେକ୍ସନର ତହସିଲ ଗ୍ରାମରେ ହୋଇଥିବା ବନୀକରଣ କାର୍ଯ୍ୟ, ସେଠାକାର ସ୍ଥାୟୀ ସେଣ୍ଟ୍ରାଲ ନର୍ସରୀ ଓ ବଗାଡ଼ସ୍ଥିତ ନୂତନ ଭାବେ ନିର୍ମିତ ହୋଇଥିବା ଫରେଷ୍ଟ ଗାର୍ଡ କ୍ୱାର୍ଟର ଉଦ୍ଘାଟନ କରିଥିଲେ। ପରେ ଭବାନୀପାଟଣା ରେଞ୍ଜର କାର୍ଲାପଡ଼ା ସେକ୍ସନର ତୁର୍ପିଠାରେ ହୋଇଥିବା ବନୀକରଣ କାର୍ଯ୍ୟ ସବୁକୁ ବୁଲି ଦେଖିଥିଲେ। ତାପରେ ଭବାନୀପାଟଣା ଭଟାଙ୍ଗପଦର ସେକ୍ସନର ରାବଣଦର ଓ ୱାଟରଫଲ୍ ବୁଲିବା ସହିତ ଅପରାହ୍ନରେ ଦେପୁରର ସିନାଙ୍ଗଭଟା ବନ ସଂରକ୍ଷଣ ସମିତିକୁ ଗ୍ରୀନ୍ ଇଣ୍ଡିଆ ମିଶନ ସ୍କିମ୍ରେ ବଡ଼ି ତିଆରି କରିବା ମେସିନ୍, ପେପର ପ୍ଲେଟ୍ ତିଆରି କରିବା ମେସିନ୍ ବଣ୍ଟନ କରି ଜଙ୍ଗଲ ଜୀବିକା ଓ ପରିବେଶ ରକ୍ଷା କରିବା ପାଇଁ ବନ ସଂରକ୍ଷକ ସମିତିର ମହିଳା ଓ ପୁରୁଷମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ଭବାନୀପାଟଣାର ସିର୍ଲିଗୁଡ଼ା ସ୍ଥିତ ମେଗା ନର୍ସରୀ ଓ ସେଠାରେ ତିଆରି ହେଉଥିବା ହାତୀ ସୁରକ୍ଷା ଓ ଚିକିତ୍ସା କେନ୍ଦ୍ରର କାର୍ଯ୍ୟକୁ ମଧ୍ୟ ନିରୀକ୍ଷଣ କରିଥିଲେ। ସେଠାରୁ ଭବାନୀପାଟଣା ରେଞ୍ଜ ଅଫିସକୁ ଆସି ରାପିଡ୍ ରେସ୍ପନ୍ସ ସେଣ୍ଟର ବୁଲି ଦେଖିଥିଲେ। ଏହି ସମୟରେ ଓଡ଼ିଶା ବନ ସଂଘର ରାଜ୍ୟ ଉପସଭାପତି ଭବାନୀ ଶଙ୍କର ପରିଛାଙ୍କ ସମେତ କଳାହାଣ୍ଡି ଉତ୍ତର ବନଖଣ୍ଡ ସଂଘର ସଭାପତି ଗୁନି ମହାରଣାଙ୍କ ସହ ସହ ସମ୍ପାଦିକା, କୋଷାଧ୍ୟକ୍ଷ, କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ସଂଘର ସଭାପତି ବିରଞ୍ଚି ନାରାୟଣ ପଣ୍ଡା, ଉପସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପ୍ରମୁଖ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ବିଭାଗୀୟ କର୍ମଚାରୀମାନଙ୍କୁ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ଆଜି ସକାଳେ ଆମେ ଭୋର 6:30ରେ ଆମ ବଲାଙ୍ଗୀରରେ ଆମ ଗସ୍ତ ପ୍ରାରମ୍ଭ ହେଇଥିଲା। ବଲାଙ୍ଗୀରରେ ଆମେ ଦୁଇଟା ନର୍ସରୀ କାମ ଦେଖିଲୁ। ତା ଛାଡ଼ିକି ଆମର ସେନ୍ତାଲାରେ ବି ଗୋଟେ ନର୍ସରୀ କାମ ପ୍ଲାଣ୍ଟେସନ ସାଇଟ୍ ଆମେ ଦେଖାଗଲା। ତା ଛାଡ଼ିକି ଆମେ ଆମର କେସିଙ୍ଗାରେ ଆମେ ଯୋଉ ଗଲା ବର୍ଷେ ବହୁତ ଭଲ ପ୍ଲାଣ୍ଟେସନ ହେଇଛି, ଅର୍ବାନ ଟ୍ରି ପ୍ଲାଣ୍ଟେସନ ଯୋଉ କୁହାଯାଉଛି। 2023-24ରେ ବି ଗୋଟେ ପ୍ଲାଣ୍ଟେସନ ଦେଖାଗଲା। 2024-25ରେ ବି ଗୋଟେ ପ୍ଲାଣ୍ଟେସନ ମୁଁ ଦେଖିକି ଆସିଛି। ବହୁତ ଭଲ ଗ୍ରୋଥ ସେଠି ଥିଲା ଆଉ ଭଲ ମାନେ ରକ୍ଷଣ ମାନେ ତାଙ୍କ ଭଲ ସାଇଟ୍ରେ ଡେଭଲପମେଣ୍ଟ କରାଯାଇଛି। ତା ଛାଡ଼ିକି ଆମର ଯୋଉ 25, 26, 27ରେ ଯୋଉ ପ୍ଲାଣ୍ଟେସନ ହବ, ମାନେ ଆସନ୍ତା ବର୍ଷ ଯୋଉ ପ୍ଲାଣ୍ଟେସନ ହବ, ସେ 78 ହେକ୍ଟର ଏରିଆ ଅଛି, ଯୋଉଠିକି ଆମର କମ୍ପେନସେଟରୀ ଅପରେସନ କରାଯିବ। ସେଠି ଆମର ଯୋଉ ପ୍ରି ପ୍ଲାଣ୍ଟିଂ ଅପରେସନ ଯୋଉ କୁହାଯାଉଛି, ସେଟା ଅଲରେଡି ପ୍ରାରମ୍ଭ ହେଇଛି ଆଉ ପିଟିଂ ଅପରେସନ ପ୍ରାୟ 70%, 70% କମ୍ପ୍ଲିଟ୍ ହେଇଯାଇଛି।
ମୁଁ ଅଛି ଏଠି RCCF Bhawanipatna. ତ ଆମେ ସାର୍ଙ୍କର ଗସ୍ତରେ ଆମେ ଅଛୁ ଆଣ୍ଡ ଲାଷ୍ଟ 3 ଦିନରୁ ସାର୍ ଗସ୍ତ କରୁଛନ୍ତି ଆମର ସର୍କଲରେ, ଅଞ୍ଚଳରେ, ଆଣ୍ଡ ବିଭିନ୍ନ ଯୋଉ ଆମର ପ୍ରୋଗ୍ରାମ ରହୁଛି ପ୍ଲାଣ୍ଟେସନର, ଗତ ବର୍ଷର ପ୍ଲାଣ୍ଟେସନ, ଏ ବର୍ଷର ପ୍ଲାଣ୍ଟେସନ ଏବଂ ଆସନ୍ତା ବର୍ଷ ଯୋଉ ବି ପ୍ଲାଣ୍ଟେସନ ହବ, ତାର ଯୋଉ ନର୍ସରୀର ଯୋଉ କାର୍ଯ୍ୟକ୍ରମ ହଉଛି, ସେଗୁଡ଼ାକୁ ସବୁ ମତଲବ ରିଭ୍ୟୁ କରିଛନ୍ତି, ସବୁ କାମ ଗୁଡ଼ାକୁ ଦେଖୁଛନ୍ତି ଆଣ୍ଡ ସବୁ ଆମର ଷ୍ଟାଫକୁ ପ୍ରେରଣା ଦେଉଛନ୍ତି। ମାନେ ଯୋଉ ଭଲ ଭଲ କାମ ହେଇଛି ସେଇ ଜାଗାରେ ମାନେ ସାର୍ ତାଙ୍କର ପ୍ରେରଣା କରୁଛନ୍ତି। ଆଣ୍ଡ ଇଭନ୍ ବହୁତ ଗୁଡ଼ା ଆମର ଯୋଉ ୱାଚର ମାନେ ଯୋଉ ବି ଅଛନ୍ତି, ସେ ଯୋଉ ରକ୍ଷା କରୁଛନ୍ତି, ତାଙ୍କୁ ବି ଭଲରେ ଫେଲିସିଟେସନ କରାହଉଛି। ତ ଆମେ ସବୁ ଆମର ଡିପାର୍ଟମେଣ୍ଟର ସବୁ କର୍ମୀଜନ ବହୁତ ଭଲରେ ଏନ୍ଥୁସିଆଷ୍ଟିକଲି ଆମେ ବୁଲାବୁଲି କରୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।